ଆପଣଙ୍କର ପୋଲାଭରମ ପ୍ରସଙ୍ଗ ହେଉ, ମହାନଦୀ ପ୍ରସଙ୍ଗ ହେଉ, ରେଳବାଇ ପ୍ରସଙ୍ଗ ହେଉ, ତା ସହିତ ଖଣି ଟିକସ ପ୍ରସଙ୍ଗ ହେଉ, ଏବଂ କେନ୍ଦ୍ର ଯେଉଁଠି ଅବହେଳା କରୁଛି ସେଠି ବର୍ତ୍ତମାନ ରାଜ୍ୟ ସରକାର ଉକ୍ତ ଆଲୋଚନାକୁ ଆଭଏଡ଼ କରୁଛନ୍ତି, ଉକ୍ତ ଆଲୋଚନାକୁ ଟାଳି ଦେଉଛନ୍ତି ଏବଂ ଏଠି ବିରୋଧୀ ଦଳଙ୍କୁ ମଧ୍ୟ ଯଥେଷ୍ଟ ସୁଯୋଗ ମିଳୁନି, ସୁରକ୍ଷା ମିଳୁନି। ଶାସକ ଦଳ ସଭ୍ୟମାନେ ଯେଉଁ ଧରଣର ଗୁଣ୍ଡାମି କଲେ, ଶାସକ ଦଳର ମନ୍ତ୍ରୀମାନେ ଯେଉଁ ହିସାବରେ ଅନପାର୍ଲାମେଣ୍ଟ ଲାଙ୍ଗୁଏଜ ବ୍ୟବହାର କଲେ, କିନ୍ତୁ ସେଠି ବିରୋଧୀ ଦଳ ବିଧାୟକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଶାସକ ଦଳର କୌଣସି ବିଧାୟକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଇଏ ହେଉଛି ପକ୍ଷପାତିତା। ବିଧାନସଭାରେ ମୁଁ ନୂଆ ବିଧାୟକ, କିନ୍ତୁ ବିଧାନସଭାକୁ ମୁଁ ଅତୀତ ଦିନମାନଙ୍କରେ ଯାହା ଦେଖୁଛି, ବର୍ତ୍ତମାନର ବିଧାନସଭାର ମାନ ତଳକୁ ଯାଇଛି ଏବଂ ବିଶେଷ ଭାବରେ ବିଧାନସଭାଟା ହେଉଛି ବିରୋଧୀ ଦଳର, ବିରୋଧୀ ଦଳକୁ ଅଧିକା ସୁଯୋଗ ଦେବା ଦରକାର ଏବଂ ବାଚସ୍ପତି ବିରୋଧୀ ଦଳଙ୍କୁ ସୁରକ୍ଷା ମଧ୍ୟ ଦେବାର ଆବଶ୍ୟକତା ଅଛି ଗଣତନ୍ତ୍ରରେ। କିନ୍ତୁ ବର୍ତ୍ତମାନ ବିରୋଧୀ ଦଳ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ବିରୋଧୀ ଦଳଙ୍କ କଣ୍ଠରୋଧ କରାଯାଉଛି। ଆପଣ ଦେଖନ୍ତୁ, ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ବର୍ତ୍ତମାନ ସରକାର ଏଡ଼େଇ ଯାଉଛନ୍ତି, ଓହରି ଯାଉଛନ୍ତି, ପଛକୁ ଚାଲି ଯାଉଛନ୍ତି। ଆପଣଙ୍କର ପୋଲାଭରମ ପ୍ରସଙ୍ଗ ହେଉ, ମହାନଦୀ ପ୍ରସଙ୍ଗ ହେଉ, ରେଳବାଇ ପ୍ରସଙ୍ଗ ହେଉ, ତା ସହିତ ଖଣି ଟିକସ ପ୍ରସଙ୍ଗ ହେଉ, ଏବଂ କେନ୍ଦ୍ର ଯେଉଁଠି ଅବହେଳା କରୁଛି ସେଠି ବର୍ତ୍ତମାନ ରାଜ୍ୟ ସରକାର ଉକ୍ତ ଆଲୋଚନାକୁ ଆଭଏଡ଼ କରୁଛନ୍ତି, ଉକ୍ତ ଆଲୋଚନାକୁ ଟାଳି ଦେଉଛନ୍ତି ଏବଂ ଏଠି ବିରୋଧୀ ଦଳଙ୍କୁ ମଧ୍ୟ ଯଥେଷ୍ଟ ସୁଯୋଗ ମିଳୁନି, ସୁରକ୍ଷା ମିଳୁନି। ଏଇଟା ଆଶ୍ଚର୍ଯ୍ୟ, ବର୍ତ୍ତମାନ ଗଣତନ୍ତ୍ରରେ ଶାସକ ଦଳ ସଭ୍ୟମାନେ ଯେଉଁ ଧରଣର ଗୁଣ୍ଡାମି କଲେ, ଶାସକ ଦଳର ମନ୍ତ୍ରୀମାନେ ଯେଉଁ ହିସାବରେ ଅନପାର୍ଲାମେଣ୍ଟ ଲାଙ୍ଗୁଏଜ ବ୍ୟବହାର କଲେ, କିନ୍ତୁ ସେଠି ବିରୋଧୀ ଦଳ ବିଧାୟକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଶାସକ ଦଳର କୌଣସି ବିଧାୟକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଇଏ ହେଉଛି ପକ୍ଷପାତିତା। ଏ କଥାରୁ ପ୍ରମାଣିତ ହେଉଛି ସରକାର କେତେ ମାତ୍ରାରେ ପକ୍ଷପାତିତା ଅଛନ୍ତି ଆଉ ବିଧାନସଭା କେତେ ମାତ୍ରାରେ ପକ୍ଷପାତିତାରେ ଚାଲିଛି।
ମୁଖ୍ୟ ବିରୋଧୀ ଦଳ ଭାବରେ ସେଇଥିପାଇଁ ଆପଣ ଆକୁ ବିରୋଧ କଲେ, କହିଲେ ବାଚସ୍ପତି ଦୃଷ୍ଟି ଆକର୍ଷଣ କରୁଛନ୍ତି।
ନିଶ୍ଚିନ୍ତ ଭାବରେ ମୁଖ୍ୟ ବିରୋଧୀ ଦଳ ହିସାବରେ ଆମେ ଏ କଥାଟାକୁ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଆମର ଏକ ପ୍ରତିନିଧି ମଣ୍ଡଳ, ସିନିୟର ଲିଡରମାନେ ଯାଇକରି ବାଚସ୍ପତିକି ଜଣେଇଛନ୍ତି ଏବଂ ଆମେ ଗଭର୍ଣ୍ଣରକୁ ମଧ୍ୟ ଏ କଥା ଜଣେଇଛୁ। ଆମେ ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯାହା କରିବା କଥା, ଯାହା କରଣୀୟ, ସେ କାର୍ଯ୍ୟକ୍ରମ ଆମେ କରୁଛୁ।
ତାହେଲେ ଆପଣ କହୁଛନ୍ତି ଓଡ଼ିଶା ସ୍ୱାର୍ଥ ପ୍ରସଙ୍ଗରେ ଡବଲ ଇଞ୍ଜିନ ସରକାର ପଛଘୁଞ୍ଚା ଦେଉଛି, ଆପଣ ଯାହା କିଛି ସମୟ ପୂର୍ବରୁ।
ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିବା ବିଜେପି ସରକାର ଡବଲ ଇଞ୍ଜିନ୍ ଡବଲ ଧୋକା। ଓଡ଼ିଶାକୁ ପ୍ରତ୍ୟେକ କ୍ଷେତ୍ରରେ ଧୋକା ଦିଆଯାଉଛି। ଆପଣଙ୍କର ଜାତୀୟ ପ୍ରକଳ୍ପ କଥା ହେଉ, ଆପଣଙ୍କର ଶିଳ୍ପ କଥା ହେଉ, ଆପଣଙ୍କର ମହାନଦୀ ପ୍ରସଙ୍ଗ ହେଉ, ପୋଲାଭରମ ପ୍ରସଙ୍ଗ ହେଉ, ରେଳବାଇ ପ୍ରସଙ୍ଗ ହେଉ, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରସଙ୍ଗ ହେଉ, ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ହେଉ, ସବୁ ପ୍ରସଙ୍ଗରେ ଓଡ଼ିଶା ଅବହେଳିତ ହେଇଯାଉଛି। ସେ କଥା ଯେତେବେଳେ ବିଜୁ ଜନତା ଦଳ ଉଠାଉଛି, ସେତେବେଳେ ସରକାର ଦଳ ଆଲୋଚନା କରିବାକୁ ପଛଘୁଞ୍ଚା ଦେଉଛି